ଆକୁ ତଦନ୍ତ କରୁଛି କିଏ? ୟାର କୋଉଠି ନା କୋଉଠି ହୋମ ସେକ୍ରେଟାରୀ, ଓପିଆରବି ଚେୟାରମ୍ୟାନ, ସିଲିକନ, ଏ ତିନି ଜଣଙ୍କର କୋଉଠି ନା କୋଉଠି ଗୋଟେ କମନ ରହିଛି ଢେଙ୍କାନାଳ। ଆକୁ ଆପଣମାନେ ଆକୁ ତଦନ୍ତ କରନ୍ତୁ, କଣ ଢେଙ୍କାନାଳ ଲିଙ୍କ ରହିଛି। ଏ ରାଜ୍ୟରେ ଏଭଳି ଯୋଉ ଏମର୍ଜେନ୍ସି ସିଚୁଏସନ ଦେଖାଦେଇଛି, ବାରମ୍ବାର ସ୍ଥଗିତ ହଉଛି ପରୀକ୍ଷା, ଇଏ ଭବିଷ୍ୟତ ପିଢି ସାଙ୍ଗରେ ଯୋଉ ଖେଳୁଛି ଏ ସରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆପଣ ଯଦି ସ୍ୱଚ୍ଛ ଅଛନ୍ତି, ଆପଣ ଯଦି ସତରେ ଛାତ୍ର ସମାଜ, ଯୁବ ସମାଜ, ଭବିଷ୍ୟତ ପିଢିକୁ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି, ତଦନ୍ତଭୁକ୍ତ କରନ୍ତୁ ତୁରନ୍ତ ହୋମ ସେକ୍ରେଟାରୀକୁ, ଓପିଆରବି ଚେୟାରମ୍ୟାନକୁ। ଆଉ ଓଡ଼ିଶାର ପ୍ରତ୍ୟେକ ଯୁବକ ଛାତ୍ର ଜାଣିବାକୁ ଚାହୁଁଛନ୍ତି, 6 ମାସ ଯୋଉ ରିକ୍ରୁଟମେଣ୍ଟ ପ୍ରୋସେସ ଭିତରେ କେତେ ଥର ରିଭ୍ୟୁ କରାଯାଇଛି ରିକ୍ରୁଟମେଣ୍ଟ ପ୍ରୋସେସକୁ। ସେ ରିଭ୍ୟୁ ପ୍ରୋସେସର ପ୍ରତ୍ୟେକ କାଗଜକୁ ଲୋକଲୋଚନକୁ ଆଣନ୍ତୁ, ଦେଖାନ୍ତୁ, କୋଉମାନେ ପରମିଶନ ଦେଇଥିଲେ, କଣ କ୍ରେଡିବିଲିଟି ଥିଲା ଏ ଆଉଟସୋର୍ସିଂ ଏଜେନ୍ସିର। ଆକୁ ତଦନ୍ତ କରୁଛି କିଏ? କ୍ରାଇମ ବ୍ରାଞ୍ଚ କରୁଛି। ପରୀକ୍ଷାର୍ଥୀ ଆଜି କଥା ହଉଛନ୍ତି, ଆଲୋଚନା କରୁଛନ୍ତି। ଯିଏ ତଦନ୍ତ କରୁଛନ୍ତି ସିଏ ବି ଓପିଆରବିଙ୍କର ଘନିଷ୍ଠ ବନ୍ଧୁ। ଇଏ ଦୁଇ ସାଙ୍ଗ ଭିତରେ ଇଏ କଣ ଇନଭେଷ୍ଟିଗେସନ ହବ? କଣ ନ୍ୟାୟ ପାଇବେ ଭବିଷ୍ୟତ ପିଢି? ତେଣୁକରି ଆଜିର ସମ୍ବେଦନଶୀଳ ଏଇ ପ୍ରଶ୍ନ, ଆଜି ଏ ଇନଭେଷ୍ଟିଗେସନକୁ ନେଇକି, ତଦନ୍ତକୁ ନେଇକି ଡିମାଣ୍ଡ ହେଇଛି ସିବିଆଇ ଏନକ୍ୱାରି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆପଣ ତୁରନ୍ତ ଏ କେସ୍କୁ ସିବିଆଇ କୁ ହସ୍ତାନ୍ତର କରନ୍ତୁ। ଯଦି ଆପଣ ସ୍ୱଚ୍ଛ, ଯଦି ଆପଣ ଓଡ଼ିଶାର ଯୁବକ ଛାତ୍ରଙ୍କୁ ଭଲ ପାଉଛନ୍ତି, ଯଦି ଆପଣ ଓଡ଼ିଶାର ଯୁବକ ଛାତ୍ରଙ୍କୁ ଭବିଷ୍ୟତ ଯଦି ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି, ତୁରନ୍ତ ଏ କେସ୍କୁ ସିବିଆଇ କୁ ହ୍ୟାଣ୍ଡଓଭର କରନ୍ତୁ। ନହେଲେ ଓଡ଼ିଶା ଲୋକ ଜାଣି ପାରିଲେଣି, ପ୍ରମାଣିତ ହେଇଯିବ ଯେ ସିଧାସଳଖ ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ସମ୍ପୃକ୍ତି ରହିଛନ୍ତି। ଯଦି ଆପଣ ଏ କେସ୍କୁ ସିବିଆଇ କି ଦଉନାହାନ୍ତି, ତାହେଲେ ଆପଣଙ୍କ ସମ୍ପୃକ୍ତି ଏଥିରେ ସିଧାସଳଖ ଜଳ ଜଳ କିନା ଦେଖାଯିବ। କାହିଁକି ନା ଆପଣ ଅଫିସ ସାଙ୍ଗରେ କାହାର କଣ ଇନଭଲଭମେଣ୍ଟ ରହିଛି, ଇଏ ବି ଲୋକଲୋଚନକୁ ଆସି ସାରିଛି। ଆଜି ଓଡ଼ିଶାର ଆଜି ଯୁବପିଢି, ଆଜି ଭବିଷ୍ୟତ ପିଢି ଆଜି ଚିନ୍ତାରେ, ଆଜି ଆତ୍ମବିଶ୍ୱାସ ଭାଙ୍ଗି ପଡିଛି। ଗୋଟିଏ ସମୟରେ ସମ୍ଭାବନାର ରାଜ୍ୟ, ସ୍ୱପ୍ନ ଦେଖିବାର ସାହସ ଜୁଟେଇ ପାରୁନଥିଲା ଯୋଉ ରାଜ୍ୟର ଯୁବକମାନେ, 2000 ପରଠୁ ଯୁବକମାନଙ୍କ ଭିତରେ ଗୋଟିଏ ଆତ୍ମବିଶ୍ୱାସ ଗଢି ଉଠିଥିଲା, ସବୁ କ୍ଷେତ୍ରରେ ସମ୍ଭାବନା ଦେଖା ଦେଇଥିଲା। ଆଜି ଓଡ଼ିଶାର ଯୁବପିଢିର ଆତ୍ମବିଶ୍ୱାସ ଆଜି ଚୁରମାର ହେଇଯାଇଛି, ହତାଶ ହେଇଯାଇଛି, ନିରାଶ ହେଇଯାଇଛି। ତାର ଆତ୍ମବିଶ୍ୱାସକୁ ଅକ୍ଷୁଣ୍ଣ ରଖିବା, ଯୁବପିଢିଙ୍କୁ ସୁରକ୍ଷିତ ଦବା, ସମ୍ମାନ ଦବା ବିଜୁ ଜନତା ଦଳର ଧର୍ମ, ବିଜୁ ଜନତା ଦଳର ଦାୟିତ୍ୱ ରହିଛି। ବନ୍ଧୁଗଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଲୋକ ଯାହା ଆଲୋଚନା କରୁଛନ୍ତି ଓଡ଼ିଶାରେ, ମୁଖ୍ୟମନ୍ତ୍ରୀ ଆପଣ ହେଇଛନ୍ତି, କିନ୍ତୁ କ୍ଷମତା ଆପଣଙ୍କୁ ଦିଲ୍ଲୀ ଦେଇନି, କ୍ଷମତା ରହିଛି ଦିଲ୍ଲୀରେ। ଯଦି ସତରେ କ୍ଷମତା ଅଛି ଆପଣଙ୍କ ପାଖରେ, ଆଜି ଦେଖେଇ ଦିଅନ୍ତୁ ଓଡ଼ିଶାବାସୀକୁ ତଦନ୍ତ କେତେ ସ୍ୱଚ୍ଛ ଆଜି କରିବାକୁ ଚାହୁଁଛନ୍ତି ଆପଣମାନେ, କେତେ ନ୍ୟାୟ ଦେବାକୁ ଚାହୁଁଛନ୍ତି ଆପଣ ଆଜି ଓଡ଼ିଶାବାସୀଙ୍କୁ, ଯୁବକ ଛାତ୍ରମାନଙ୍କୁ, ପରୀକ୍ଷାର୍ଥୀମାନଙ୍କୁ। ନହେଲେ ଯେମିତି ମୋବାଇଲ ଫୋନଟି ଏଇଠି ରହିବ, ଚାର୍ଜରଟି ଦିଲ୍ଲୀରେ ରହିବ, ସେ ମୋବାଇଲ ଫୋନର ଆଉ କିଛି କାମରେ ଲାଗିପାରିବ କି? ଇଏ ଖାଲି ଚାର୍ଜିଂ ପାଇଁ ଦିଲ୍ଲୀ ଯିବାକୁ ପଡିବ, ଦୌଡ଼ିବାକୁ ପଡିବ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯଦି ସତରେ ଦିଲ୍ଲୀ ଆପଣଙ୍କୁ କ୍ଷମତା ଦେଇଛି, ଆପଣଙ୍କ ପାଖରେ ଯଦି କ୍ଷମତା ସେତିକି ଆପଣଙ୍କ ପାଖରେ ଅଛି, ଆଜି ଓଡ଼ିଶାବାସୀଙ୍କୁ, ଓଡ଼ିଶା ଛାତ୍ର ସମାଜ, ଯୁବ ସମାଜକୁ ନ୍ୟାୟ ଦିଅନ୍ତୁ। ନହେଲେ ତାତିଲେଣି, ମାତିଲେଣି ଯୁବକ ସମାଜ, ପରୀକ୍ଷାର୍ଥୀ, ଆଜି ଅଭିଭାବକ ମାନେ ମନବ୍ୟସ୍ତ ହେଇଗଲାଣି, ରାଜରାସ୍ତାକୁ ଓହ୍ଲେଇବେ, ଜବାବ ଦବାକୁ ପଡିବ ମୋହନ ମାଝୀ, ଆପଣଙ୍କୁ ଜବାବ ଦବାକୁ ପଡିବ ତାଙ୍କ ଆଗରେ। ତେଣୁକରି ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆପଣ ତୁରନ୍ତ ଏସ୍ଆଇ ରିକ୍ରୁଟମେଣ୍ଟ ସ୍କାମ ଯୋଉ ରହିଛି, ଜବ୍ ସ୍କାମ ଆଜି ହେଇଛି, ତଦନ୍ତକୁ ଲୁଚେଇ ଦେବାକୁ ଯୋଉ ଅପଚେଷ୍ଟା ଚାଲିଛି, ଯୋଉ ନାଁ ସବୁ ଆପଣ ପ୍ରକାଶ କରୁଛି ଆପଣଙ୍କ ବିଭାଗ, ସେ ସମସ୍ତେ ଜାଣି ସାରିଲେଣି ଏ ତଦନ୍ତକୁ ଆପଣ ଭିନ୍ନ ଦିଗରେ ନେବାକୁ ଚାହୁଁଛନ୍ତି। କିନ୍ତୁ ଓଡ଼ିଶାବାସୀ ବୁଝି ସାରିଛନ୍ତି। ସମୟ ନଷ୍ଟ ନ କରି ଆହୁରି କିଭଳି ଭାବରେ ଓଡ଼ିଶାର ଯୁବକ ଛାତ୍ରମାନଙ୍କ ମନୋବଳ ଆହୁରି ମଜବୁତ ହବ, ନିଜକୁ ପ୍ରସ୍ତୁତ କରିବେ ଓଡ଼ିଶା ମାଟି, ଓଡ଼ିଶାର ଯୁବକମାନେ ମନୋବଳକୁ ଆହୁରି ଅକ୍ଷୁଣ୍ଣ ରଖିବା ପାଇଁ ଆପଣ ତୁରନ୍ତ ସିବିଆଇ ଏନକ୍ୱାରି ଅର୍ଡର କରି ରାଜ୍ୟବାସୀଙ୍କୁ ନ୍ୟାୟ ଦିଅନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।